ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ସାଇରାମ ହୋଟେଲ ନିକଟରେ ଓଲଟିଲା ଲେବର ନେଇ ଯାଉଥିବା ଟାଟା ଏସିଇ ପିକଅପ୍, 20ରୁ ଅଧିକ ଗୁରୁତର। ମୟୂରଭଞ୍ଜ 12 ମାଇଲରୁ କମର୍ଦା ଅଞ୍ଚଳକୁ ବିଲ କାମ କରିବା ପାଇଁ ଯାଉଥିଲେ। ଟାଟା ଏସିର ପଛ ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା ପିକଅପ୍। ଏହି ପିକଅପ୍ରେ 40ରୁ ଉର୍ଦ୍ଧ୍ବ ଶ୍ରମିକ ଥିବା ଜଣାପଡ଼ିଛି। ଆହତ ସମସ୍ତଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିପରି ସାମାନ୍ୟ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଚିକିତ୍ସା କରି ସେମାନଙ୍କୁ ଘରକୁ ପଠାଇ ଦିଆଯାଇଛି।